ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରେ ଯଦି ଆପଣମାନେ ମୋବାଇଲ କିଣୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଆପଣ ଯଦି ମୋବାଇଲ କିଣୁଛନ୍ତି ଆଉ ଯେକୌଣସି ମୋବାଇଲ କିଣୁଛନ୍ତି, ତ ଆପଣଙ୍କୁ ଯେଉଁଟାକି 750 ଟଙ୍କା କମ୍ରେ ମିଳିବ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହି ରଖୁଛି। ଦେଖନ୍ତୁ, ଧରି ନିଅନ୍ତୁ ଆପଣମାନେ 10,000 ଟଙ୍କାର ଗୋଟେ ମୋବାଇଲ କିଣୁଛନ୍ତି, ତ ସେଇ 10,000ରୁ ଯେଉଁଟାକି 750 ଟଙ୍କା ମାଇନସ୍ କରିକି ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ, ମୁଁ ଗତ ଥର ବି ଏଇ କିଛି ଦିନ, ଗୋଟେ ମାସ ହେଉଛି, ଯେଉଁଟାକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ଯେଉଁଟାକି କିଛି ଲୋକଙ୍କୁ 700, କିଛି ଲୋକଙ୍କୁ 800, କୌଣସି ଲୋକଙ୍କୁ 1100 ଏମିତି କୁପନ୍ କୋଡ଼୍ଟା ମିଳିଥିଲା, ଯେଉଁଟାକି ଫ୍ଲିପକାର୍ଟ ତରଫରୁ ଯେଉଁଟାକି ଆପଣମାନଙ୍କୁ ଦେଇଥିଲି। ଆଉ ଯେଉଁ ଭାଇମାନେ କିଣିଛନ୍ତି, ସେମାନେ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, କାହିଁକିନା ସମସ୍ତେ ଜାଣିପାରିବେ। ଆଉ କିଛି ଲୋକ ଯେଉଁଟାକି ରହିଯାଇଥିଲେ, ସେମାନେ କହୁଥିଲେ ଯେ ଆମେ ପାଇଲୁନି ବୋଲି। ତ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଯେକୌଣସି ଗୋଟେ ଟ୍ରିକ୍ ଆସିଲେ ବେଶୀ ଦିନ କାମ କରେନି, ଅଳ୍ପ ଦିନ କାମ କରେ ଏବଂ ସେଇଟା ବନ୍ଦ ହେଇଯାଏ। ତ ସେଥିପାଇଁ ଏହି ଯେଉଁ ଟ୍ରିକ୍ ଅଛି, ଏହି ଟ୍ରିକ୍ ବି କିଛି ଦିନ ପାଇଁ ଆଉ ଲଙ୍ଗ୍ ଟାଇମ୍ ପାଇଁ ନୁହେଁ। ହେଇପାରେ କି ଆଜି ବି ବନ୍ଦ ହେଇଯାଇପାରେ, କାଲି ବି ବନ୍ଦ ହେଇଯାଇପାରେ, ଆଉ ଏମିତି କୌଣସି ମାନେ ଏହାର ସମୟ ସୀମା ନାହିଁ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋବାଇଲ କିଣୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ତ ମୁଁ ୟୁଟ୍ୟୁବରେ ଆପଣଙ୍କୁ ସମ୍ପୂର୍ଣ୍ଣ କହିପାରିବିନି। ଆପଣମାନେ କ'ଣ କରିବେ? କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଯେଉଁଟାକି ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବି। ଜଏନ୍ କରିଦେଲା ପରେ ଆପଣମାନେ ସେଇଥିରୁ ଯେଉଁଟାକି ପ୍ରୋସେସ୍ କରିବେ। କାହିଁକିନା ଦେଖନ୍ତୁ, ଏମିତି କିଛି ହାଇଟ୍ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ କି ଯେଉଁଟାକି ମାନେ ୟୁଟ୍ୟୁବରେ ଯଦି ମୁଁ ପୋଷ୍ଟ କରିଦେବି, ତାହେଲେ ଯେଉଁଟାକି ମାନେ ଗାଇଡ଼ଲାଇନ୍ ଖିଲାପ ଆସିବ ଆଉ ସେମିତି ମାନେ କହିପାରିବିନି ଡିଟେଲ୍ସଟା। ଆଉ ଆପଣ ଯଦି ମୋବାଇଲ କିଣୁଛନ୍ତି, ତ ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ଯେକୌଣସି ମୋବାଇଲ କିଣୁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଯେଉଁଟାକି ଟେଲିଗ୍ରାମରେ ଜଏନ୍ କରିଦେବି। ଜଏନ୍ କରିଦେଲା ପରେ ସେଇଥିରେ ଫୁଲ୍ ପ୍ରୋସେସଟା ଦେଇଛି ଏବଂ ସେଇ ପ୍ରୋସେସ୍ରୁ ଯଦି ଆପଣମାନେ ମୋବାଇଲ କିଣୁଛନ୍ତି, ତ ଆପଣଙ୍କୁ ଯେଉଁଟାକି 750 ଟଙ୍କା ଯେଉଁଟାକି ମାନେ ମାଇନସ୍ରେ ଆପଣମାନେ କମ୍ ଟଙ୍କା ଦେଇକି ଆପଣମାନେ କିଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।